Hi viewers, welcome to my channel Shubh 143 ବ୍ଲଗ୍କୁ। Hi friends, good evening. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଫଳରେ କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଆସନ୍ତୁ, ଆଜି ମୁଁ ଡିନର୍ ପାଇଁ ଫ୍ରାଏ ରାଇସ୍ ବନାଉଛି, ଦେଖିବା। ଫ୍ରାଏ ରାଇସ୍ ରେସିପି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ମୁଁ କେମିତି ଲାଗୁଛି ମୋତେ କମେଣ୍ଟ କରିବେ। ଜିତ୍ ମୋତେ ଆସି ଡିଷ୍ଟର୍ବ କରୁଛି, ଦେଖନ୍ତୁ, କହିବାକୁ ଦେଉନି। ପ୍ଲିଜ୍ ସାଙ୍ଗମାନେ, ଯଦି ମୋର ଫ୍ରାଏ ରାଇସ୍ ଭଲ ରେସିପିଟା ଭଲ ଲାଗେ ଆପଣମାନଙ୍କୁ, ମୋ ଭିଡ଼ିଓଟା ପୁରା ଦେଖିବେ। ଆଉ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୁଁ ଏଠି ତେଲ ନେଇକି ଦୁଇଟା ଅଣ୍ଡା ଫଟେଇକି ନେଇଯାଉଛି। ମୁଁ ଅଣ୍ଡାରେ ଲୁଣ ଟିକେ ନେଇଯାଉଛି, ହଳଦୀ ଟିକେ ଦେଇଦେଉଛି। ଅଣ୍ଡାଟାକୁ ଆମେ ଫ୍ରାଏ କରିବା। ଆଜି ଡିନରରେ ମୋର ଫ୍ରାଏ ରାଇସ୍। ଆପଣମାନେ କ'ଣ ବନେଇଛନ୍ତି ଆଜି ଡିନରରେ, ମୋତେ କମେଣ୍ଟ କରିବେ। ଆଉ ଯଦି ମୋ ଫ୍ରାଏ ରାଇସ୍ଟା ଭଲ ଲାଗେ, ତାହେଲେ ନିଶ୍ଚିତ କମେଣ୍ଟ କରିବେ। ସେପଟେ ଜିତ୍ ତା ବଡ଼ ବାବାଙ୍କ ସହିତ କଥା ହେଉଛନ୍ତି ଫୋନରେ। ଆଜି ମୋ ହଜବେଣ୍ଡଙ୍କର ଟିକେ ମନ ହେଇଛି ଫ୍ରାଏ ରାଇସ୍ ଖାଇବେ ବୋଲି, ସେଥିପାଇଁ ମୁଁ ଏଗ୍ ଫ୍ରାଏ ରାଇସ୍ ତାଙ୍କ ପାଇଁ ବନେଇ ଦେଇଛି। ଏବେ ଏକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ମୁଁ ଅଣ୍ଡାଟାକୁ କାଢ଼ି ନେଇଛି। ଏବେ କଢ଼େଇରେ ତେଲ ଦେଇଦେଇଛି। କିଛି ଜିରା ଦେଇଦେବା ତେଲ। ମୁଁ ଏଠି କିଛି ଭେଜିଟେବଲ୍ସ ନେଇଛି, ବିନ୍ସ ନେଇଛି, କ୍ୟାରେଟ୍ ନେଇଛି, ଏଇଟା ଅଦା ନେଇଛି ଟିକେ ଟିକେ କରି କାଟିକି, ଏଇଟା ରସୁଣ, ପିଆଜ ଗୋଟେ, କିଛି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା। ସେ ରାଗ ଖାଆନ୍ତିନି, ଏଥିପାଇଁ ମୁଁ ଗୋଟେ କଞ୍ଚା ଲଙ୍କା ନେଇଛି। ଏବେ ତ ଆମର ଜିରା ଟିକେ ଫୁଟିଗଲାଣି, ଏବେ ଆମେ ରସୁଣ ଦେଇଦେବା। କାଟିକି ରଖିଥିବା ରସୁଣ ଦେଇଦେବା। ତାପରେ ଅଦା ଦେଇଦେବା। ତାପରେ ପିଆଜ ଦେଇଦେବା। ଭୃସଙ୍ଗ ପତ୍ର ଦେଇଦେବା। ପିଆଜ ବେଶ ଅଳ୍ପ ଟିକେ ଫ୍ରାଏ ହେଇ ଆସିଲେ ତାପରେ ଆମେ ପରିବା ଯେଉଁ ସବୁ କାଟିକି ରଖିଛନ୍ତି ଦେବା। ଆପଣଙ୍କ ପାଖରେ ଯଦି ଅଛି ବନ୍ଧାକୋବି ଅଛି ଯଦି ନେଇପାରିବେ, କ୍ୟାପ୍ସିକମ୍ ନେଇପାରିବେ। ମୋ ପାଖରେ ଆଭେଲେବୁଲ୍ ନାହିଁ, ସେଥିପାଇଁ ମୁଁ ନେଇନାହିଁ। ତ ମୋ ପାଖରେ କ୍ୟାରେଟ୍, ବିନ୍ସ ଥିଲା, ମୁଁ ଏ ଦୁଇଟା ହିଁ ନେଇଛି। ଆପଣ ଚାହିଁଲେ ବନ୍ଧାକୋବି। ଦେଖନ୍ତୁ, ମୋ ପିଆଜ ହେଇ ଆସିଲାଣି। ଏବେ ଆମେ କାଟିକି ରଖିଥିବା ପରିବା ଗୁଡ଼ାକ ଦେଇଦେବା। ଆପଣଙ୍କୁ ଯେଉଁ ପରିବା ପସନ୍ଦ ଆପଣ ନେଇପାରିବେ।
ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ, ଦେଖନ୍ତୁ, ଇଏ ମୋର ଏବେ ହେଇ ଆସିଲାଣି। ଦେଖନ୍ତୁ, ଆମେ କିଛି ଲଙ୍କା ଦେଇଦେବା, ଲଙ୍କା ପାଉଡ଼ର, ଅଣ୍ଡା ଯେଉଁ ଫ୍ରାଏ କରିକି ରଖିଥିଲେ ଦେଇଦେବା। ସୋୟା ସସ୍ ଦେଇଦେବା। 1 ସ୍ପୁନ୍ ଟମାଟୋ ସସ୍, 1 ସ୍ପୁନ୍ ଭିନେଗାର, 1 ସ୍ପୁନ୍। ଏବେ ଆମେ ୟା ଦେହରେ ରାଇସ୍ କରିକି ରଖିଥିଲେ, ତାକୁ ଆଡ଼୍ କରିଦେବା। ଏକୁ ଭଲ ଭାବେ ମିକ୍ସ କରିନେବା। ମିକ୍ସ କରିକି ଦେଖାଉଛି। ଦେଖନ୍ତୁ, ଏକୁ ଟିକେ ଭଲ ଭାବେ ଭଲସେ ମିକ୍ସ କରିନେବେ 2 ମିନିଟ୍। ଦେଖନ୍ତୁ, ମୋର ଫ୍ରାଏ ରାଇସ୍ ଏବେ ପୁରା ରେଡ଼ି ହେଇଗଲାଣି। ୟା ଦେହରେ ଆମେ ବ୍ଲାକ୍ ପେପର ପାଉଡ଼ର କିଛି ଦେଇଦେବା। ରେଡ଼ି ହେଇଗଲା ଏଗ୍ ଫ୍ରାଏ ରାଇସ୍ ରେଡ଼ି ଡିନରରେ ଆଜି। ହାଏ ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। Bye bye. ଏଇଠି ମୋ ବ୍ଲଗ୍ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।